ଭାସୁଛି ଅମଳ ଧାନ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଅଦିନିଆ ବର୍ଷାରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି। ସ୍ୱଳ୍ପ ବର୍ଷା ସତ୍ତ୍ୱେ ଚଳିତ ବର୍ଷ ଜିଲ୍ଲାର କିଛି ଅଞ୍ଚଳରେ ଧାନ ଚାଷ ହୋଇଥିଲା। ଚାଷୀ ଧାନ କାଟି ସାରିଥିଲେ। ବିଲରେ କଟା ଧାନ ପଡ଼ିଥିବା ବେଳେ କାଳ ହେଲା ଅଦିନିଆ ବର୍ଷା। ପାଣି ଭର୍ତ୍ତି ବିଲରେ ଧାନ ଭିଜି ଗଜା ହେବାରେ ଲାଗିଛି। କ୍ଷତିଗ୍ରସ୍ତ ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରିଆମାଳ ବ୍ଲକ ଟୁହିଲାମାଳ ଓ ତାରଙ୍ଗ ପଞ୍ଚାୟତର ଚାଷୀ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି।
କିନ୍ତୁ ଧାନରେ ପାଣି ମାଡ଼ି ମାଡ଼ି ଯାଉଛି। ଆଉ ତାପରେ କ୍ଲେମ୍ କଲି ଇନ୍ସୁରାନ୍ସ ବିଭାଗକୁ, ଇନ୍ସୁରାନ୍ସ ରେଜିଷ୍ଟ୍ରେସନ୍ ବି ହେଲା। 72 ଘଣ୍ଟା ବି ହେବାକୁ ଗଲା ନା, କେହି ଚେକିଂ କରି ନାଇଲେ କି କିଛି ନାହିଁ। ଯଦି ନାହିଁ ଏବେ ହେଲେ ଏଇ ଧାନଟା କ'ଣ ବିଡ଼ା ବିଡ଼ିବି ନା ଖତ ତ ହେଇସାରିଛି ନା। 21 ତାରିଖ ପୁଣି ଲଘୁଚାପ ଅଛି, ବର୍ଷାରେ ଭିଜିକିରି ନଷ୍ଟ ହେଇଯିବ। ହେଲେ ଲାଷ୍ଟ ଆଉ କିଆ କରିବି, ଲାଷ୍ଟ ସୁଇସାଇଡ଼୍ କରିବି ଆଉ କାଣା। ମୁଁ ବି ଯେଉଁ କୋଅପରେଟିଭ୍ ବ୍ୟାଙ୍କରେ ମୋର ଅଛି ବି ଲୋନ୍, ଆଉ ତ କେଉଁଠୁ ସୁଝିବି?
6 ମାସ କଠିନ ପରିଶ୍ରମ ପରେ ଚାଷୀ ଧାନ କାଟି ଜମିରେ ରଖିଥିଲେ। ଶେଷରେ ଅଦିନିଆ ବର୍ଷା ସବୁ ଉଜାଡ଼ିଦେଲା। 13 ତାରିଖଠାରୁ 3 ଦିନ ବର୍ଷା ଲାଗି ରହିବାରୁ ଜମିରେ ବର୍ଷା ପାଣି ଭର୍ତ୍ତି ହୋଇଥିଲା। ଫଳରେ ଚାଷୀମାନେ କଟାଯାଇଥିବା ଧାନକୁ ଉଠାଇ ପାରିନଥିଲେ। 6ରୁ 7 ଦିନ କଟା ଧାନ ପଡ଼ି ରହିବା ପରେ ସେଥିରେ ଗଜା ବାହାରି ଯାଇଛି। ସମବାୟ କେନ୍ଦ୍ରରୁ ଋଣ ଆଣି ଚାଷୀ ଧାନ ଚାଷ କରିଥିଲେ। ଧାନ ବିକ୍ରି କରି ଋଣ ଶୁଝିବାକୁ ଆଶା କରିଥିଲେ। ଫସଲ ନଷ୍ଟ ହେବା ପରେ ଏବେ ଋଣ କେମିତି ଶୁଝିବେ ସେହି ଚିନ୍ତାରେ ଅନେକ ଚାଷୀ। ରିଆମାଳ ବ୍ଲକର ଟିଙ୍କବୀର, କୋଲବସା, ମଳେହିପଡ଼ା, ଗୁଣ୍ଡିଆପାଲି, ତାବଡ଼ା ପଞ୍ଚାୟତରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମା ମାଧ୍ୟମରେ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଦେବଗଡ଼ ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।